ଶ୍ରୀ ଶ୍ରୀ ଦଧିବାମନ ମନ୍ଦିରରେ ଚିତାଲାଗି ଅମାବାସ୍ୟା ଓ ମା ସମଲେଶ୍ୱରୀଙ୍କ ମନ୍ଦିରରେ ହରାଳୀ ଅମାବାସ୍ୟା ପାଳିତ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭାବେ ଅଭିହିତ ପୁଣ୍ୟ ପବିତ୍ର ବରଗଡ଼ ଭଟଲିର ଆରାଧ୍ୟ ମହାପ୍ରଭୁ ଶ୍ରୀ ଦଧିବାମନଙ୍କ ସୁବର୍ଣ୍ଣ ଚିତାଲାଗି ବେଶ ଶ୍ରାବଣ ମାସ ଅମାବାସ୍ୟା ତିଥି ରବିବାର ଦିନ ପାଳିତ ହୋଇଯାଇଅଛି। ଆଜି ପ୍ରଭୁ ଶ୍ରୀ ଦଧିବାମନଙ୍କ ଦୈନିକ ପୂଜାନୀତି ତଥା ପହଡ଼ ଭଙ୍ଗ, ଦ୍ୱାରପିଟା ନୀତି, ମଙ୍ଗଳଦୀପ ପ୍ରଜ୍ୱଳନରୁ ଆରମ୍ଭ କରି ଗୋପାଳ ବଲ୍ଲଭ ଭୋଗ ଲାଗି ମଙ୍ଗଳ ଆଳତୀ ହେବା ପରେ ସୁବର୍ଣ୍ଣ ଚିତାଲାଗି କରାଯାଇଥିଲା। ଏହି ଅବସରରେ ମହାପ୍ରଭୁଙ୍କ ବିଶେଷ ତାଳବରା ଭୋଗ ଲଗାଯାଇଥିଲା। କରୋନା କଟକଣା ଯୋଗୁଁ ବିନା ଭକ୍ତରେ କେବଳ ମନ୍ଦିର ପୂଜକ ଓ ସୀମିତ ସେବକମାନଙ୍କୁ ନେଇ ଏହି ଚିତାଲାଗି ଅମାବାସ୍ୟା ପାଳନ କରାଯାଇଥିଲା। ସେହିପରି ଆଜି ପବିତ୍ର ଶ୍ରାବଣ ମାସର ହରାଳୀ ଅମାବାସ୍ୟା ମଧ୍ୟ ହୋଇଥିବାରୁ ଏହି ଅବସରରେ ଭଟଲି ସ୍ଥିତ ମା ସମଲେଶ୍ୱରୀ ଦେବୀଙ୍କ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା। ମନ୍ଦିର ପୂଜକ ଶ୍ରୀ ସୁବଳ ଷଣ୍ଢ ବିଶ୍ୱ କଲ୍ୟାଣ ନିମନ୍ତେ ମାଙ୍କୁ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିବା ସହ ମନ୍ଦିରରେ ପୂଜା ପାଉଥିବା ଦ୍ୱାରପାଳ, ସାତବହନୀ, ବେଳତଲିଏନ, ଖେଚେଡ଼ି, ଭୂତଡ଼ି ଆଦି ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହା ବ୍ୟତୀତ ଗ୍ରାମରେ ଥିବା ଗ୍ରାମପତି ତଥା ଦମ୍ବେଇ ଦେବୀଙ୍କ ପୀଠରେ ମଧ୍ୟ ପୂଜା କରାଯାଇଥିଲା। ବରଗଡ଼ ଭଟଲିରୁ ରାଜେଶ କୁମାର ମିଶ୍ର, SBN news.